ମୋର ତ ସପରିବାର ଚାଲିଗଲା। ମୁଁ ତ ମୋତେ ଖୁଣ୍ଟା ବରଗଛ କରି ଛାଡ଼ିଗଲା। ମୁଁ ଏକଲା ଘରେ ରହିବି ନା ପଦାରେ ରହିବି, କେଉଁଠି ରହିବି?
କେନ୍ଦୁଝର ଦୁର୍ଘଟଣାରେ 8 ମୃତକଙ୍କର ହେଲା ଅନ୍ତିମ ସଂସ୍କାର। ଗଞ୍ଜାମ ବତାଗଡ଼ ଏବଂ ପୁଡାମାରିରେ ଦୁଇ ସଙ୍ଗାତ ପରିବାର ସଦସ୍ୟଙ୍କର ଜଳିଛି ଜୁଇ। ପୁରା ପରିବାର ଏବଂ ଗାଁରେ ଶୋକାକୁଳ ପରିବେଶ। ଘଟଗାଁ ତାରିଣୀ ଦର୍ଶନ ପୂର୍ବରୁ ଗତକାଲି ଭୟାବହ ଦୁର୍ଘଟଣାରେ ଚାଲିଯାଇଥିଲା ଦୁଇ ପରିବାରର 8 ଜଣଙ୍କର ଜୀବନ। ଆଜି ଭୋରରେ ମରଶରୀର ଗାଁରେ ପହଞ୍ଚିଥିଲା। ଏହାପରେ ଶୋକାକୁଳ ପରିବେଶରେ ମୃତକଙ୍କ ଅନ୍ତିମ ସଂସ୍କାର କରାଯାଇଛି।
ବର୍ତ୍ତମାନ ଆମେ ବର୍ତ୍ତମାନ ଅଛୁ ସେଇ ପରିବାରର ଘର ସାମ୍ନାରେ ଅଛୁ, ଯେଉଁ ପୁଡ଼ାମାରି ଯେଉଁ ରହିଛି ଗଜେନ୍ଦ୍ର ପ୍ରଧାନଙ୍କର ତାଙ୍କର ଘର ସାମ୍ନା ରହିଛୁ। ଦେଖିପାରୁଥିବେ କେଉଁଭଳି ଭାବରେ ପୁରା ପରିବେଶ ବର୍ତ୍ତମାନ ପୁରା ଶୋକାକୁଳ। ଗାଁରେ ମଧ୍ୟ ସମସ୍ତେ ଶୋକ ବ୍ୟକ୍ତ କରୁଛନ୍ତି, ଯେହେତୁ ଏଇ ପରିବାରରେ ଗତ ଯେଉଁ ଜୁନ୍ ମାସ 26 ତାରିଖ ଏକ ଦୁର୍ଘଟଣା ଘଟିଥିଲା, ଯେଉଁ ଦୁର୍ଘଟଣାରେ ପରିବାରରେ ପ୍ରାୟ 10 ଜଣଙ୍କର ମୃତ୍ୟୁ ଘଟିଥିଲା ଏବଂ ତାପରେ ପୁଣି ଥରେ ମାତ୍ର 5 ମାସ ମଧ୍ୟରେ ଏଭଳି ଘଟଣା ଘଟିବା ବର୍ତ୍ତମାନ ପରିବାର ପାଇଁ ଏବଂ ଏଇ ଅଞ୍ଚଳ ପାଇଁ ଏକ ଶୋକର କାରଣ ହେଇଛି। ଯେହେତୁ ଗତକାଲି ଯେଉଁ କେନ୍ଦୁଝର ଘଟଗାଁ ତାରିଣୀକୁ ଯାତ୍ରା କରୁଥିଲେ ମାଆଙ୍କର ଦର୍ଶନ କରିବା ପାଇଁ, ମାତ୍ର କିଛି କିଲୋମିଟର ପୂର୍ବରୁ ଏଇ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଏଇ ପରିବାର 3 ଜଣଙ୍କର ଏବଂ ଯେଉଁ ବାୟଧର ଗୌଡ଼ ଅଛନ୍ତି ବତାଗଡ଼ ଗାଁର, ତାଙ୍କର 5 ଜଣଙ୍କର ମୃତ୍ୟୁ ଘଟିଛି। ଏଇ ଦୁର୍ଘଟଣା ପରେ ବର୍ତ୍ତମାନ ଯେଉଁ କେନ୍ଦୁଝର ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁ ସେମାନଙ୍କର ଶବ ବ୍ୟବଚ୍ଛେଦ କରିବା ପରେ ଆଉ ବିଳମ୍ବିତ ରାତିରେ, ରାତି ପ୍ରାୟ 2ଟା ସମୟରେ 4ଟି ଗାଡ଼ିର ବ୍ୟବସ୍ଥା କରି ଗାଁରେ ସେମାନଙ୍କର ମୃତଦେହ ପହଞ୍ଚିବାର ବ୍ୟବସ୍ଥା କରାଯାଇଥିଲା। ଆମ ସହିତ ସେଇ ବାପା ଅଛନ୍ତି, ଯିଏକି ଗଜେନ୍ଦ୍ର ପ୍ରଧାନ ଅଛନ୍ତି, ଯାହାଙ୍କର ପତ୍ନୀ ଯିଏକି ମିତା ପ୍ରଧାନ ଏବଂ ତାଙ୍କର ପୁଅ ବୋହୂଙ୍କର ଦେହାନ୍ତ ହେଇଛି ଦୁର୍ଘଟଣାରେ। ଆମେ ସିଧାସଳଖ କଥା ହେବା, କ'ଣ କହିବେ? ନିଶ୍ଚିତ ଭାବରେ ଇଏ ଅତି ଦୁଃଖଦ ଘଟଣା, କେବଳ ଆପଣଙ୍କ ନାହିଁ, ଏଇ ଘଟଣା ସମଗ୍ର ଅଞ୍ଚଳ ପାଇଁ ଏକ ଦୁଃଖଦ ଘଟଣା।
ଆଜ୍ଞା, ଏରିଆଡ଼େ ଜାଗାରେ ତ ମୁଁ ଜନ୍ମ ମଉଳି। ମୋର ଏ ଦୁଃଖ ଘଟଣା ତ ସମସ୍ତେ ରାଗ କରୁଛନ୍ତି, ସମସ୍ତେ ଦୁଃଖ କରି କହୁଛନ୍ତି। ଆଉ ମୋର ତ ସପରିବାର ଚାଲିଗଲା। ମୁଁ ତ ମୋତେ ଖୁଣ୍ଟା ବରଗଛ କରି ଛାଡ଼ିଗଲା। ମୁଁ ଏକଲା ଘରେ ରହିବି ନା ପଦାରେ ରହିବି, କେଉଁଠି ରହିବି? ମୋତେ
ନିଶ୍ଚିତ ଭାବରେ ବାପାଙ୍କ ଆଖିରୁ ଲୁହ ଶୁଖୁନି। ଯିଏକି ସରପଞ୍ଚ ଅଛନ୍ତି, ଏଇ ସ୍ଥାନୀୟ ସରପଞ୍ଚ, ଯିଏକି ଆରମ୍ଭରୁ ସିଏ ଦୁର୍ଘଟଣା ପରେ ସିଏ ଯାଇଥିଲେ ଘଟଣାସ୍ଥଳକୁ ଏବଂ ଆପଣ ଯାଇଥିଲେ, ସେଠି ଯେତେବେଳେ ପହଞ୍ଚିଲେ କେମିତି ପରିସ୍ଥିତି ଥିଲା ଏବଂ ଯେଉଁ ଆହତମାନେ ମଧ୍ୟ ସେମାନଙ୍କ ଚିକିତ୍ସା ବ୍ୟବସ୍ଥା କରାଯାଇଥିଲା ଏବଂ ଯେଉଁ ମୃତକଙ୍କୁ ଆଣିବା ବ୍ୟବସ୍ଥା, ସମ୍ପୂର୍ଣ୍ଣ ଭାବରେ ଘଟଣା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆପଣ ରହିଛନ୍ତି, କ'ଣ କହିବେ?
ମୁଁ ତ ଏ ମର୍ମନ୍ତୁଦ ଦୁର୍ଘଟଣାକୁ ବହୁତ ନିନ୍ଦନୀୟ ଏବଂ ବହୁତ ଦୁଃଖ ଲାଗୁଛି, ଏବଂ ଯାହାକି ଆମେ ସକାଳୁ ଶୁଣିଲା ପରେ 7ଟା ବେଳୁ ଆମେ କେନ୍ଦୁଝର ଜିଲ୍ଲା ଗଲୁ, ଆମେ ହେଡ଼କ୍ୱାର୍ଟରକୁ ଗଲୁ। ସେଇଠି ଗଲା ପରେ ମେଡ଼ିକାଲରେ ସବୁ ଆଗ କାନ୍ଦ ବହୁତ, ସେ ମାନେ କହି ହେଉନି, ଭାବି ହେଉନି ଯେଉଁ ପରିସ୍ଥିତି ଥିଲା ଯେଉଁ। ତାପରେ ସେ ପୋଷ୍ଟମର୍ଟମ୍ ହେଲା ପରେ ଆମେ ସେଠାରୁ 4ଟା ବେଳୁ ବାହାରିଲୁ। ଏଇଟ୍ ସରି, ସେଇଠି ଆମେ 2:45, 3ଟା ଖଣ୍ଡ ବାହାରି ପଡ଼ିଲୁ ଆମେ ସେଇଠୁ। ଏଇଠି ଆମେ ପହଞ୍ଚିଲାରୁ 2:30 ହେଇଗଲାଣି। କିନ୍ତୁ
ପ୍ରଶାସନ ପକ୍ଷରୁ କେମିତି ପୁରା ବ୍ୟବସ୍ଥା କରାଗଲା?
ସେଇଠିର ପ୍ରଶାସନ ଆମ କେନ୍ଦୁଝର ବହୁତ ଭଲ ସହଯୋଗ କଲେ ଏବଂ ସମସ୍ତେ ସହଯୋଗ ମିଶିକି କଲେ ସେମାନେ। ପ୍ଲସ୍ ଏଇଠି ମଧ୍ୟ ଆମର ପହଞ୍ଚିଲେ ମଧ୍ୟ ଆମର ଏଇଠି ପ୍ରଶାସନ ମଧ୍ୟ ବହୁତ ସହଯୋଗ କରୁଛନ୍ତି।
ତ ଆମେ ଯାହା ପ୍ରତିକ୍ରିୟା ନେଉଥିଲୁ, କେନ୍ଦୁଝର ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ଆମେ ସିଧାସଳଖ ଯେଉଁ ପରିବାର ଅଛନ୍ତି, ଆମେ ତାଙ୍କ ଘରକୁ ଯିବା। ଯେଉଁ ଅଛନ୍ତି ଯିଏକି ପୂର୍ବତନ ଯେଉଁ ରାଜ୍ୟସଭା ସାଂସଦ ଅଛନ୍ତି ସେ, ଆମେ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ ଆପଣ ଯାଇ ଘଟଣା ନିଶ୍ଚିତ ଦୁଃଖଦ ଘଟଣା, କେମିତି କହିବେ?
ଏଇଟା ତ ବିଗତ ଦିନରେ ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ସେଇଥିରେ ତ ସମସ୍ତେ ଦୁଃଖିତ ଆଉ ମର୍ମାହତ ଥିଲେ। ପୁଣି ଆଉ ଥରେ ସେଇଟାର ଦୁଃଖ ନ ଲିଭୁଣୁ ପୁଣି ଆଉ ଥରେ ଆଉ ଗୋଟେ ଆକ୍ସିଡେଣ୍ଟ ହେଲା। ସାନ ଯା, ପୁତୁରା, ପୁତୁରା ବୋହୂ, ଆଉ ସେମାନଙ୍କର ଇଏରେ ବହୁତ ଆମେ ମାନେ ଆମ ପାଟିରେ ଶବ୍ଦ ବି ନାହିଁ କିଛି କହିବା ପାଇଁ, କିନ୍ତୁ ଏତେ ଦୁଃଖିତ ଆଉ କହିଲେ ନ ସରେ। ପରିବାର ଶୂନ୍ୟ ହେଇଗଲେ, ଓନ୍ଲି ଦିଅର ଜଣେ ରହିଲେ, ଝିଅମାନେ ରହିଛନ୍ତି, ତେଣୁ ଏଇଥିରେ ବହୁତ ଦୁଃଖିତ ସମସ୍ତେ।
ତ ନିଶ୍ଚିତ ଭାବରେ ଯାହା ଶୁଣୁଥିଲେ କେଉଁଭଳି ଭାବରେ ପରିବାରର ଗୋଟିଏ ପରେ ଗୋଟିଏ ଦୁଃଖ ଘଟୁଛି ଏବଂ ଏହି ଘଟଣାକୁ ସମଗ୍ର ଅଞ୍ଚଳରେ ବର୍ତ୍ତମାନ ଶୋକର ଛାୟା ଖେଳିଯାଇଛି।